ରତ୍ନଭଣ୍ଡାର ଖୋଲିକିରି ଗଣତି କରିବା କଥା। 2 ମାସ ବିତିଗଲାଣି, ଖୋଲିକିରି ଥୋଇଛନ୍ତି। ଗପୁଛନ୍ତି କେଉଁଠି ସୁଡ଼ଙ୍ଗ ଅଛି ଖୋଜୁଛୁ, କେଉଁଠି ଲେଜର ସ୍କାନିଂ କରୁଛୁ। ଲୋକଙ୍କୁ ଭକୁଆ ବୋଲି ଯଦି ଭାବିବେ, ନିଜେ ଭକୁଆ ହେବେ। କିନ୍ତୁ 100 ଦିନରେ ଗୋଟେ ସରକାର କେତେ ସଫଳ କେତେ ବିଫଳ କ'ଣଟା ହେବ? 100 ଦିନରେ ଯେଉଁ ଭଳିଆ କଳଙ୍କ କାହାଣୀ ଗୁଡ଼ାକ ଜଣାପଡ଼ୁଛି।
ସାର୍, ରତ୍ନଭଣ୍ଡାର ଖୋଲିଛନ୍ତି, ଚାରିଦ୍ୱାର ଖୋଲିଛନ୍ତି, ସୁଭଦ୍ରା ଯୋଜନା।
ରତ୍ନଭଣ୍ଡାର ଖୋଲିଛନ୍ତି ଯେ କ'ଣ ପାଇଁ ଖୋଲିଛନ୍ତି ମୁଁ ବୁଝିପାରୁନି। ରତ୍ନଭଣ୍ଡାର କ'ଣ ପାଇଁ ଖୋଲା ହେଇଛି?
ଗଣତି।
ରତ୍ନଭଣ୍ଡାର ଖୋଲିକିରି ଗଣତି କରିବା କଥା। ଇତିମଧ୍ୟରେ 2 ମାସ ବିତିଗଲାଣି, ଖୋଲିକିରି ଥୋଇଛନ୍ତି। ଆସିକିରି ଗପୁଛନ୍ତି କେଉଁଠି ସୁଡ଼ଙ୍ଗ ଅଛି ଖୋଜୁଛୁ, କେଉଁଠି ଲେଜର ସ୍କାନିଂ କରୁଛୁ, ଗପ ଶୁଣୁଛନ୍ତି ଆମେ। ଚାରିଦ୍ୱାର ଖୋଲି ଦେଇଛୁ, ଚାରିଦ୍ୱାର ପଟୁ ଖୋଲୁଛନ୍ତି, ଚାରିଦ୍ୱାର ପଟୁ ଭକ୍ତ ପଶୁଛନ୍ତି। ମୁଁ ତ ଆଜ୍ଞା ଦେଖିନି ଚାରିଦ୍ୱାର ପଟୁ ଭକ୍ତ ପଶିବାର। ଚାରିଦ୍ୱାର ଖୋଲା ହେଇଛି। ନୀତି ଆୟୋଗ ବୈଠକରେ ବି ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମର ସବୁଠୁ ବଡ଼ ସଫଳତା ହେଉଛି ଚାରିଦ୍ୱାର ଖୋଲିଦେଲୁ। ଆଜ୍ଞା, ଚାରିଦ୍ୱାର ଖୋଲିଦେଲେ ଯେ ଚାରିଦ୍ୱାର ପଟୁ ଲୋକ ଯାଉଛନ୍ତି ଆସୁଛନ୍ତି କି?
ସାର୍, 5000 ଟଙ୍କା ଦେଉଛନ୍ତି କି ଚେକ୍ ଦେଲା ବେଳେ 50,000 ଲେଖା ହେଇଛି, ଯେଉଁଟା ମୁଖ୍ୟ କଥା।
ଦେଖନ୍ତୁ, ସେଗୁଡ଼ା ଲୋକଙ୍କୁ ଭକୁଆ ବୋଲି ଯଦି ଭାବିବେ, ନିଜେ ଭକୁଆ ହେବେ। ସରକାର 5000 ଦେଇକରି ଯଦି 50,000 ଚେକ୍ ଦେଉଛନ୍ତି, ତାହେଲେ ଲୋକ କ'ଣ ଭକୁଆ ନା ମୂର୍ଖ?